ଆଶଙ୍କାକୁ ପୂଜେ ନୌକା ନାୟିକା ହେଲେ ବୁଡ଼ିବ ଭେଳା, ଗୋଟିଏ ପୋଷେ କୁଟୁମ୍ବ, ବୃତ୍ତିଏ ପୋଷେ କୁଟୁମ୍ବ। ବସାଇନ ଦେବୀ ପାଦ ନ ଧୋଇ ନାବ, ବୃତ୍ତିଏ ପୋଷେ କୁଟୁମ୍ବ, ପୋଷେ କୁଟୁମ୍ବ।
ଯାଉଛି ଯାଉଛି, ମାଇକ୍ ଗୋଟେ ଦରକାର ଥିଲା।
ବଧିର ନୁହଇ ବୀର ବୋଇଲା ତହୁଁ ଧୀବର, ଶୁଣିଲିନି ପଥରେ ପଥର ଅବଳା।
ଇଆଡ଼େ ଏଇଟା ରସି ଗୋଟେ ଘିଚିବାର କଥା।
ବାଜି ପଡ଼ି ତୋ ଚରଣ ଆଶଙ୍କା
ରସି ଲାଗିଥିବ ଲାଗୁଛି।
ନୌକା ନାୟିକା ହେଲେ ବୁଡ଼ିବ ଭେଳା, ଗୋଟିଏ ପୋଷେ କୁଟୁମ୍ବ, ଗୋଟିଏ ପୋଷେ କୁଟୁମ୍ବ।
ବାବୁ ଦିଶୁଛି କାଁ ଦେଖ ତ।
ବସାଇନ ଦେବୀ ପାଦ ନ ଧୋଇ ନାବ, ଗୋଟିଏ ପୋଷେ
ଇଆଡ଼ୁ କୁଆଡ଼ୁ ଯିବୁ, ଇଆଡ଼ୁ ଆ। କଞ୍ଚା ବି ଅଛେ କେଁ?
ଶୁଣରେ ରଘୁବୀର, ନୁହେଁ ଶୁଣିଛି ଆପଣଙ୍କ ପାଦ ସ୍ପର୍ଶେ ପିଲା ହେଲାଣି। ଆଶଙ୍କା ଉଠେ ଯେ ମନେ, ପଦରଜ ପଡ଼ିଲେ ନୌକା ହେବ ଯେ ନାୟିକା। ଆଉ କି ଉପାୟ କୁଟୁମ୍ବ ପୋଷିବି ପ୍ରଭୁ, ଆଉ କି ଉପାୟ? ତେବେ ଆପଣଙ୍କ ପାଦ ନ ପଖାଳି ମୁଁ ଆପଣଙ୍କୁ ନୌକାରେ ବସେଇ ଦେବି।
ହେ ଧୀବର, ପୂର୍ଣ୍ଣ କର ମନବାଞ୍ଛା ତବ। ଯଦି ମୋର
ହଁ ନାନୀ, କହ। ତାହେଲେ ସେ ନାଇଁ।
ହେ ଧୀବର, ପୂର୍ଣ୍ଣ କର ମନବାଞ୍ଛା ତବ। ଯଦି ମୋର ପାଦ ଧୌତେ ସନ୍ଦେହର ହୋଇବ ମୋଚନ, ପାଦ ଧୋଇ ସଂଶୟର କର ନିବାରଣ, ମନବାଞ୍ଛା କର ହେ ପୂରଣ।
ଉଧର ତ ଟିକେ ଉଧର ନା।
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାନ୍ତ କରି
ବାବୁ ଘରକୁ ଦେଖିଛୁ ବା?
ପୟରେ କ୍ଷାନ୍ତ
କୋଉ ପାଏ ଅଛନ୍ତି କିଏ ନା?
ବ୍ରହ୍ମାରେ ଧୌତ ଯେ ପଦ
ପଡ଼ିଗଲେ ଫେର ଗୋଟେ ଆଣମା।
ବିଜ୍ଞାନୀ କୈବର୍ତ୍ତ ବୋଇଲା,
ହୁଁ।
ବୈବର୍ତ୍ତ ବୋଲିଲା।
ଯେତେ ତ
ଆଉ ଗାଁ ଗଲେ ପାଣି ଭିତରୁ ଢୁକି ଯିମା ସୁଟିଂ କର୍ମା।
ନାମ ଲୀଳା
ସେ ବାବୁ ସେ ଦେଇଛନ୍।
ଆମର ବାବୁ।
ନାଇଁ, ସେ ଟିକେ ଅନ୍ୟ ନା।
ଜୟ ସିଆବର ରାମଚନ୍ଦ୍ର କି। ସୁଧୀ ଦର୍ଶକ ମଣ୍ଡଳୀ, ଆଜି ଏଇ ଯୋଉ ଗଙ୍ଗା ନଦୀ ତଟରେ ଧୀବର ପ୍ରଭୁ ରାମଚନ୍ଦ୍ର, ଭ୍ରାତା ଲକ୍ଷ୍ମଣ ଏବଂ ବିଶ୍ୱାମିତ୍ର ମୁନିଙ୍କ ପଦଧୌତ କରୁଛି, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ। ଏଇ
ଅନ୍ଧାର ହେଇଗଲାନି, ଆଉ ଗାଁ ଗଲେ ପୁରା ଅନ୍ଧାର ହେଇଯିବ।
ଧୀବର ହେଉଛି ସତ୍ୟଯୁଗରେ
ଜୁମ୍ ନା ହବାର।
ତୁ ପହଞ୍ଚିଲା ବେଳକୁ ଅନ୍ଧାର ହେଇଯିବ ପୁରା।
ଗୋଟିଏ କଇଁଛ। ସେ କଇଁଛ,
7 ହେଲା।
ହଁ, ଏହା ହେଉଛି ସେ କଇଁଛର ପୂର୍ବଜନ୍ମର କଥା। ଯେତେବେଳେ ବିଷ୍ଣୁ ମାତା ଲକ୍ଷ୍ମୀଙ୍କ ସହିତ କ୍ଷୀରସାଗରରେ ଶୟନ କରୁଥିଲେ,
ବି ଭାଇ ଭଞ୍ଜାକୁ ଦେଖବା।
ଉପରେ ଶେଷନାଗ ବାସୁକୀ ଫଣା ଆଚ୍ଛାଦନ କରି ପ୍ରଭୁଙ୍କୁ ସୁରକ୍ଷା ପ୍ରଦାନ କରୁଥିଲେ।
ନାଇଁ ଦିଶବା। ଏତ୍କି ଭିଡ଼ରେ କୋଉଠି ଦେଖ ଅଛି।
ସେହି ସମୟରେ କଇଁଛ ଆସି ପ୍ରଭୁଙ୍କ ପଦରଜକୁ ସ୍ପର୍ଶ କରି ଆଶୀର୍ବାଦ ଭିକ୍ଷା କରିବାର ପ୍ରୟାସ କରୁଥିଲେ। ଏହି ସମୟରେ ବାସୁକୀ,
ଆଉ ଇଆଡ଼ଟା ଛିନ୍ନା ହେଇ ଦେଖବା।
ଏହି ସମୟରେ ଶେଷନାଗ ବାସୁକୀ
ହେଆଡ଼େ ଯିବେନି।
ହଁ।
କଇଁଛର ମନୋବାଞ୍ଛା ପୂରଣ ହେବାରେ ବାଧା ଉପୁଜାଇଥିଲେ। ସେଇ କଇଁଛର ମନୋବାଞ୍ଛା ପୂରଣ ହେଲା।
କେନ୍ତା ଖୋଜିବ ଜୁଗ୍ରାଇ।
ଧୀବର ରୂପରେ ପ୍ରଭୁଙ୍କର ପାଦ ଧୌତ କରି ସକୁଟୁମ୍ବ ସେ ମୁକ୍ତି ଲାଭ କରିପାରିଲା। ନିଜେ ତ ମୁକ୍ତି ହେଲା, ସପରିବାର ଭଗବାନଙ୍କର ପଦରଜ ପଦ ପ୍ରକ୍ଷାଳନ ରୂପକ ଜଳକୁ ଉଦରଗତ କରି ସମସ୍ତଙ୍କୁ ମୁକ୍ତିର ମାର୍ଗ ବତେଇଦେଲା। ଇଏ ହେଉଛି ପଚାରିଲେ ଭାଗୀରଥି ହେଲା କହ ଗୋସାଇଁ ବିଷ୍ଣୁ ନର ପୁଣେ ବିଷ୍ଣୁ ନର ପୁଣେ ବାମନାବ ତାରେ ଭଗୀରଥ ଆଣିଲା। ବିଷ୍ଣୁ ନର ପୁରେ ବିଷ୍ଣୁ ନର ପୁଣେ ବାମନାବ ତାରେ ଭଗୀରଥ ଆଣିଲା। ସାଗର ବଲିଆ ଗାଇ, ସାଗର ବଲିଆ ଗାଇ, ପଥରେ ଚଲିଆଓ ଭଜିନ ଗୋରା କାଳିଆ। ଯାओ ଯାओ ଗଗନ ଦେଖି ଜଗନ ବଲିଆଓ ତୁଲେ ଲଗା ଲୀଳା କରିଆ।
ହେଲା। ମିନିଟେ।
ତୁଲେ ଲଗା ଲୀଳା କରିଆ।
ଥାନ୍ ରେ।
नहीं, एकदम आराम से ଯାଉଛ ନାତି
ହୁଁ।
ସକାଳ କ୍ୟାମେରା ଫାଟୁଛି ନି।
ଅନ୍ଧାର ହେଇଗଲା ନା, ହେଥିର୍ଲାଗି। ଏତ୍କି କ୍ୱାଲିଟି ଆଉଛି ବଡ଼ା ଅନ୍ଧାର ବି।
ତୁ ଉଜାଲା ବାଗି ଦେଖୁଛୁ।
ହୁଁ।
ଜୁମ୍ ନା କରବ ବୋଲେ ଭଲ ଦିଶିବ।
ଇଆଡ଼କେ ଦେଖ, ଆର ସାଇଡ୍ ରୋଡ କେ ଦେଖ।
ହଁ।
ଦେବୁ ଏତ୍କି ଲୋକ।
ପାଇନା ତ ପାରେ ମୋର।
ଆଉ କାଣା ଦେଖବ ରେ? ଉତରଲେ ଦେଖ ତଲେ, ଆଉ କେତେ ଦେଖବ ରେ? ମଗର କେତେବେଳେ ଦେଖାବେ ଯେ? ମଗର ପଠେଇ ଦେଲେ କେତେବେଳେ ଦେଖାବେ? ସକାଳେ କେ? ଏ କାଲ ଦେଖ, ଏ ମଗର ରାତିରେ ଆମେ।